Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାର ଭେଦ ବିଷୟର ଏକ ଉପପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ବସ୍ତୁର ଗୁଣ। ତ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ, ଯଥା ତାହା କିଛି ସ୍ଥାନ ଅଧିକାର କରେ ଏବଂ ତାହାର କିଛି ବସ୍ତୁତ୍ୱ ଥାଏ। ତା ଛଡ଼ା ବସ୍ତୁର ଅନ୍ୟ କିଛି ଗୁଣ ବି ରହିଛି, ଯେପରି ତାହାର ରଙ୍ଗ, ବର୍ଣ୍ଣ, ମସୃଣତା ଓ ରୁକ୍ଷତା, ଉଜ୍ଜ୍ୱଳତା, ସ୍ୱଚ୍ଛତା, ଦ୍ରବଣୀୟତା ଆଦି। ତ ପ୍ରଥମେ ଆମେ ଦେଖିବା ପିଲେ, ଏହି ବସ୍ତୁର ଗୁଣ ଅନୁସାରେ କ'ଣ କ'ଣ ଆମେ ପାର୍ଥକ୍ୟ ପାଇବା। ଦେଖ, ନେବା ମନେକର କାଠଖଣ୍ଡ, ଅଙ୍ଗାର, ସଫା ବାଲି, ଚଖଡ଼ି, ଷ୍ଟିଲ୍ ଚାମଚ। ତ ବସ୍ତୁ ହେଲା ଆମର କ'ଣ? କାଠଖଣ୍ଡ। ଆର ବାହ୍ୟ ରୂପ କ'ଣ ପିଲେ? ନା ଇଏ ହେଉଛି ଅଧାତୁ ଆଉ ଅନୁଜ୍ଜଳ। ବର୍ଣ୍ଣ ପୁଣି କ'ଣ? ଆମେ ବ୍ୟବହୃତ ହେଉଥିବା ରଙ୍ଗ ଅନୁସାରେ ଆମେ ରଙ୍ଗୀନ କରିପାରିବା। ରୁକ୍ଷତା, ଇଏ ହେଉଛି ରୁକ୍ଷ। କଠିନତା ଗୁଣ ଦେଖିଲେ ଇଏ ହେଉଛି କଠିନ। ତାପରେ ଆସିଲା ଅଙ୍ଗାର। ଏହାର ବାହ୍ୟ ରୂପ କ'ଣ? ନା ଇଏ ମଧ୍ୟ ଅଧାତୁ ଆଉ ଅନୁଜ୍ଜଳ। ଆର ବର୍ଣ୍ଣ କ'ଣ ପିଲେ? ଅଙ୍ଗାରର କଳା, ତୁମେ ଜାଣିଛ। ଯଦି ରୁକ୍ଷତା ବିଚାରକୁ ନେବା, ତାହେଲେ ଇଏ ବି ରୁକ୍ଷ ହେବ ଆଉ କଠିନ ଇଏ। ସଫା ବାଲି, ଇଏ ମଧ୍ୟ ଅଧାତୁ, ଅନୁଜ୍ଜଳ, ରଙ୍ଗ ହେଉଛି ଧଳା, ରୁକ୍ଷ ଆଉ କଠିନ। ଚଖଡ଼ି, ଇଏ ମଧ୍ୟ ଅଧାତୁ, ଅନୁଜ୍ଜଳ, ରଙ୍ଗ ଧଳା ଆଉ ଇଏ ଟିକିଏ ମସୃଣ ରହିବ, ରୁକ୍ଷ ନୁହଁ ଏବଂ କଠିନ। ଷ୍ଟିଲ୍ ଚାମଚ ବାହ୍ୟ ରୂପ ଦେଖିବା ତ ଷ୍ଟିଲ୍ ଚାମଚ ଧଳା ଉଜ୍ଜଳ, ବର୍ଣ୍ଣ ହେଉଛି ଧଳା। ରୁକ୍ଷତା ଗୁଣ ଦେଖିଲେ ଇଏ ହେବ ମସୃଣ ଏବଂ କଠିନତା ଗୁଣକୁ ଯଦି ଆମେ ନଜର ପକାଇବା, ତାହେଲେ ଇଏ କଠିନ ହେବ। ତାପରେ ଦେଖିବା ପିଲେ, ବସ୍ତୁର ଗୁଣ ଓ ପ୍ରକାର ଭେଦ। ବସ୍ତୁ ଭିତରେ ହେଲା ଚିନି, କିରୋସିନି, କାଚବାଟି, ସଫା ବାଲି, କୁଟା ବା ନଡ଼ାଖଣ୍ଡ। ତ ଏମାନେ ଜଳ ଦ୍ରବଣୀୟତା କି ନୁହଁ ଦେଖିବା ଏବଂ ଇଏ ଜଳଠାରୁ ଓଜନିଆ ନା ହାଲକା। ତ ପ୍ରଥମେ ବିଚାରକୁ ନେବା ଚିନି। ଚିନି ଜଳରେ ଦ୍ରବଣୀୟ ଏବଂ ଜଳଠାରୁ ଇଏ ଓଜନିଆ। କିରୋସିନି ଦ୍ରବଣୀୟ ନୁହେଁ, ଏହା ଜଳଠାରୁ ହାଲୁକା। କାଚବାଟି ଦେଖିବା, ଇଏ ଜଳରେ ଦ୍ରବଣୀୟ ନୁହଁ, କିନ୍ତୁ ଜଳଠାରୁ ଇଏ ଓଜନିଆ। ସଫା ବାଲି ଦ୍ରବଣୀୟ ନୁହଁ ଜଳରେ, କିନ୍ତୁ ଇଏ ଜଳଠାରୁ ଓଜନିଆ। ସେମିତି କୁଟା, ଇଏ ଜଳରେ ଦ୍ରବଣୀୟ ନୁହଁ ଆଉ ଇଏ ହେଉଛି କ'ଣ? ଜଳଠାରୁ ହାଲୁକା। ହଁ କି ନାହିଁ? ତ ଦେଖିଲେ ପିଲେ, କେତେ ଗୁଡ଼ିଏ ବସ୍ତୁ ଅଛନ୍ତି ଯିଏକି ନିଜର ଗୁଣଧର୍ମ ଠାରୁ ଅଲଗା ଅଲଗା ରହିଛନ୍ତି। ତା ଦେଖିବା ପିଲେ ଆମେ ସ୍ୱଚ୍ଛ, ଅସ୍ୱଚ୍ଛ ଆଉ ଅଳ୍ପ ସ୍ୱଚ୍ଛ। ସ୍ୱଚ୍ଛ ପୁଣି କ'ଣ? ନା ଗୋଟିଏ ବସ୍ତୁ ଅଛି ଯାହା ମଧ୍ୟ ଦେଇକି ଆଲୋକ ଯାଇପାରୁଛି, ତ ସେଇ ବସ୍ତୁ ଗୁଡ଼ିକୁ ଆମେ ସ୍ୱଚ୍ଛ ବସ୍ତୁ ବୋଲି କହିବା, ଯେପରିକି କାଚ, ଜଳ। ଏବଂ ଆଉ କେତେକ ବସ୍ତୁ ଅଛନ୍ତି ଯେଉଁମାନଙ୍କ ଦେଇକି ସୂର୍ଯ୍ୟରଶ୍ମି ଆଦୌ ଯାଇପାରେ ନାହିଁ, ସେ ହେଉଛି ଅସ୍ୱଚ୍ଛ ବସ୍ତୁ, ଯାହାକୁ ଆମେ କହନ୍ତି କାର୍ଡ଼ବୋର୍ଡ଼। ଉଦାହରଣ ସ୍ୱରୂପ କାର୍ଡ଼ବୋର୍ଡ଼, କାଠ, ହଁ ନା, ପ୍ଲାଷ୍ଟିକ୍ ଚଦର ଆଦି। ଏବଂ ଯେଉଁ ବସ୍ତୁ ଦେଇ ଆଂଶିକ ଭାବରେ ଆଲୋକ ଯାଇପାରେ, ତାହାକୁ ଆମେ ଅଳ୍ପ ସ୍ୱଚ୍ଛ ବସ୍ତୁ କହିବା, ଯେପରି ଅଏଲ୍ ପେପର୍ ଆଉ ଘଷା କାଚ। ବୁଝିଲ? ଓକେ। ତ ଆମେ ଜାଣିଲେ ପିଲେ, କାଚ ହେଉଛି ଏକ ସ୍ୱଚ୍ଛ ବସ୍ତୁ। ଏହା ଉପରେ ବର୍ଷା ପାଣି ପଡ଼ିଲେ ଏହି କାଚ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ। ଫଳରେ କାଚର ଅପର ପାର୍ଶ୍ୱରେ ବସ୍ତୁ ଗୁଡ଼ିକ ଅସ୍ପଷ୍ଟ ଦୃଶ୍ୟ ହୁଏ। ତେଣୁ ଯାନବାହନର ସମ୍ମୁଖରେ କାଚରେ ୱାଇପର୍ ଲାଗିଥାଏ। ତ ୱାଇପର୍ ଦ୍ୱାରା କ'ଣ ହୁଏ ନା ସେଇ ଜଳବିନ୍ଦୁକୁ ସଫା କରିବାରେ ସାହାଯ୍ୟ କରେ ଏଇ ୱାଇପର୍। ତେଣୁ ୱାଇପର୍ ଦ୍ୱାରା ଯେତେବେଳେ କାଚରୁ ଜଳବିନ୍ଦୁ ଗୁଡ଼ିକ ସଫା ହେଇଯାଏ, ସେତେବେଳେ ସମ୍ମୁଖରେ ଥିବା ବସ୍ତୁ ଗୁଡ଼ିକୁ ସ୍ପଷ୍ଟ ଦେଖି ହୁଏ। ଠିକ୍ ଅଛି, ତୁମେ ଦେଖିଥିବ। ପୁଣି ଅନେକ କେତେ ବସ୍ତୁ ଅଛି ପିଲେ, ଯିଏକି ଚକଚକ କରନ୍ତି। ତ ଏଇ ଚକଚକ କରୁଥିବା ଗୁଣକୁ ଆମେ କହନ୍ତି ଉଜ୍ଜଳତା। ଯେପରି ଷ୍ଟିଲ୍ ଚାମଚ ଦେଖିବା ତ ଇଏ ଚକଚକ କରୁଛି, ତେଣୁ ଇଏ ଉଜ୍ଜଳତା। ମହମବତୀ ଦେଖିବା, ଇଏ କରୁନି, ତେଣୁ ଇଏ ଅନୁଜ୍ଜଳ। ପ୍ଲାଷ୍ଟିକ୍ ପାନିଆ, ଇଏ ବି ଅନୁଜ୍ଜଳ। ଚଖଡ଼ି, ଇଏ ବି ଅନୁଜ୍ଜଳ। ହଁ କି ନାହିଁ? ଯଦି ସୁନା ନେବା ତ ଇଏ ମଧ୍ୟ ଚକଚକ କରିବ, କାହିଁକିନା ଆର ଉଜ୍ଜଳତା ଗୁଣ ରହିଛି। ଠିକ୍ ଅଛି। ବସ୍ତୁ।